ହାଇ ପାୱାର କମିଟି ବସିଛନ୍ତି। ସେ ସମ୍ପୃକ୍ତ ସମ୍ବନ୍ଧିତ ଲୋକମାନଙ୍କୁ ନୋଟିସ୍ କରିଛନ୍ତି। ଏଇ ନୋଟିସ୍ ଅନୁସାରେ ସେମାନେ ଯାହା ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ସ୍ଲଟ୍ ଅନୁସାରେ ସେ ତାଙ୍କୁ ଏକ୍ଜାମିନ୍ କରିବେ। ଏମାନେ ସେଠି ବସିଛନ୍ତି। There is no law and order. ଏଟା ମୁଁ ଅପିଲ କରିବି ଦ୍ୟାଟ୍ ଏଟା ମୁଁ ଅପିଲ କରିବି ଯେ ସବୁ ଶାନ୍ତି ଶୃଙ୍ଖଳା ସାଙ୍ଗେ ଏଟା ତାଙ୍କୁ ଏଲାଉ କରନ୍ତୁ। ଆପଣମାନେ ବି ଟିକେ ବାହାରେ, ସୋ that freely ଲୋକ ଯାଇକେ ଯାହା ତାଙ୍କୁ କହିବାର ଅଛି କମିଟି ସାଙ୍ଗେ ସାମ୍ନାରେ, କମିଟି ସାମ୍ନାରେ ସେମାନେ ଉପସ୍ଥାପନ ଯେମିତି କରିପାରିବେ।
ସାର୍, ଆପଣ ରିମାଣ୍ଡରେ ଆଣିଥିଲେ ଅଭିଯୁକ୍ତକୁ, ଏବେ ସୁଦ୍ଧା କ'ଣ ପାଇଁ ମିଳିନି?
ସେଟା ଏଟା ଇନଭେଷ୍ଟିଗେସନ ଜିନିଷଟା ଆମେ ଏଠି ଡିସ୍କସ୍ କରିପାରିବ ନାହିଁ। ଏଟା ସତ୍ୟ ଅଛି, ରିମାଣ୍ଡରେ ଆଣିଛୁ, ଇନଭେଷ୍ଟିଗେସନ ଚାଲୁଛି।
सर, कितने लोग अरेस्ट हुआ अभी तक किट बारे में?
ସାର୍, ଆଜି ତାର ଭଏସ ଟେଷ୍ଟ ହେଇଛି ସାର୍।
ପଠାୟା ହେଇଛି ଭଏସ୍ ଟେଷ୍ଟ, ଆଉ ଡିଟେଲ ମୁଁ ଏବେ ନେବି।
ଭାଇରେ, ତୋ ମୁଣ୍ଡଟା ଇଏ କରେ।
ଆଜି ସାର୍ ବର୍ତ୍ତମାନ ସୁଦ୍ଧା କିଛି ଆଉ ସାର୍, ଇନକ୍ୱାରିରେ ଆଉ କିଏ ସାମ୍ନାକୁ ଆସିଲେ?
ସାର୍, କିଛି
କିଏ ଗିରଫଦାରୀ ସଂଖ୍ୟା ବଢିଲା?
ଗିରଫଦାରୀ ସଂଖ୍ୟା, ଶୁଣନ୍ତୁ, ଏ କେସ୍ରେ ତ ନେମ୍ଡ FIR ଅଛି, ସେ ଆରେଷ୍ଟ ହେଇଛି।